ଆଜି ଆମେ ଭାରତର ସଂସଦ ବିଷୟରେ କିଛି ଜାଣିବା। ଭାରତର ରାଷ୍ଟ୍ରପତି, ରାଜ୍ୟସଭା ଓ ଲୋକସଭାକୁ ନେଇ ଭାରତର ସଂସଦ ଗଠିତ। ପ୍ରଥମେ ଜାଣିବା ରାଷ୍ଟ୍ରପତି ସଂସଦର ଅଭିନ୍ନ ଅଙ୍ଗ କାହିଁକି? ରାଷ୍ଟ୍ରପତି ରାଜ୍ୟସଭା ବା ଲୋକସଭାର ସଦସ୍ୟ ନୁହନ୍ତି। ତ ଆପଣମାନେ ଭାବୁଥିବେ, ତେବେ ରାଷ୍ଟ୍ରପତି ସଂସଦର ଅଭିନ୍ନ ଅଙ୍ଗ କାହିଁକି? ରାଷ୍ଟ୍ରପତିଙ୍କ ସଂସଦ ପ୍ରତି ଦାୟିତ୍ୱ: ସଂସଦକୁ ସଭା କାର୍ଯ୍ୟ ପାଇଁ ଖୋଲା କରିବା ଓ ସଭା କାର୍ଯ୍ୟ ସରିବା ପରେ ବନ୍ଦ କରିବା, ଲୋକସଭାକୁ ଭଙ୍ଗ କରିବା, ସଂସଦରେ ଭାଷଣ ଦେବା, ସଂସଦରେ ପାରିତ ବିଲ୍କୁ ଦସ୍ତଖତ କରି ଆଇନରେ ପରିଣତ କରିବା। ସେଥିଯୋଗୁଁ ରାଷ୍ଟ୍ରପତି ଭାରତର ସଂସଦର ଅଭିନ୍ନ ଅଙ୍ଗ। ରାଜ୍ୟସଭା: ସଂସଦର ଉଚ୍ଚ ସଭାଗୃହକୁ ରାଜ୍ୟସଭା କହନ୍ତି। ରାଜ୍ୟସଭାର ସଦସ୍ୟ ସଂଖ୍ୟାର ଅଧିକତମ ସୀମା 250। 238 ସଦସ୍ୟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ନିର୍ବାଚିତ ହୁଅନ୍ତି। 12 ଜଣ ସଦସ୍ୟଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି କଳା, ସାହିତ୍ୟ, ବିଜ୍ଞାନ ଓ ସାମାଜିକ କାର୍ଯ୍ୟ ପାଇଁ। ରାଜ୍ୟସଭାର ସଦସ୍ୟ କିପରି ନିର୍ବାଚିତ ହୁଅନ୍ତି? ରାଜ୍ୟସଭା କେବେ ଭାଙ୍ଗେ ନାହିଁ। ଏହା ଏକ ନିୟମିତ ସଭା। ପ୍ରତି 2 ବର୍ଷରେ ଏକ ତୃତୀୟାଂଶ ସଦସ୍ୟ ଅବସର ନିଅନ୍ତି। ପ୍ରତ୍ୟେକ ରାଜ୍ୟରୁ ଯାଉଥିବା ରାଜ୍ୟସଭା ସଦସ୍ୟ ସେହି ରାଜ୍ୟର ବିଧାନସଭା ସଦସ୍ୟଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ରାଜ୍ୟସଭାର କାର୍ଯ୍ୟକାଳ 6 ବର୍ଷ। ଏହାର ସଭାପତି ଭାରତର ଉପରାଷ୍ଟ୍ରପତି, ଯେ ଭାରତର ସଂସଦ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ରାଜ୍ୟସଭାର ବର୍ତ୍ତମାନ ସଦସ୍ୟ ସଂଖ୍ୟା 245। ରାଜ୍ୟରୁ ନିର୍ବାଚିତ 225, କେନ୍ଦ୍ରଶାସିତ ଅଞ୍ଚଳରୁ 8 ଓ ରାଷ୍ଟ୍ରପତିଙ୍କ ଦ୍ୱାରା 12 ଜଣ ମନୋନୀତ ହୋଇଥାନ୍ତି। ରାଜ୍ୟସଭା ସଦସ୍ୟ ହେବା ପାଇଁ ଯୋଗ୍ୟତା: ସେ ଜଣେ ଭାରତର ନାଗରିକ ହୋଇଥିବେ, ବୟସ ସର୍ବନିମ୍ନ 30 ବର୍ଷ ହୋଇଥିବ, କୌଣସି ଏକା ନିର୍ବାଚନ ମଣ୍ଡଳୀର ଇଲେକ୍ଟର ଭାବେ ରେଜିଷ୍ଟ୍ରେସନ କରିଥିବେ, ପାଗଳ ଓ ଦେବାଳିଆ ହୋଇନଥିବେ। ଲୋକସଭା। ଲୋକସଭା ହେଉଛି ସଂସଦର ତଳ ସଭା ଗୃହ। ଲୋକସଭାର ସଦସ୍ୟର ଅଧିକତମ ସୀମା 552। ବର୍ତ୍ତମାନ ସଦସ୍ୟ ସଂଖ୍ୟା 543। ରାଜ୍ୟରୁ ନିର୍ବାଚିତ ହୁଅନ୍ତି 524 ଓ କେନ୍ଦ୍ରଶାସିତ ଅଞ୍ଚଳରୁ 19 ଜଣ ସଭ୍ୟ। ଲୋକସଭା ନିର୍ବାଚନ: 18 ବର୍ଷରୁ ଅଧିକ ବୟସ ବ୍ୟକ୍ତି ଯିଏ ଭୋଟର ଭାବେ ରେଜିଷ୍ଟ୍ରେସନ କରିଥିବ, ସେ ଭୋଟ ଦେଇ ଲୋକସଭା ସଦସ୍ୟଙ୍କୁ ନିର୍ବାଚିତ କରିଥାନ୍ତି। ଲୋକସଭା ରାଜ୍ୟର ସଦସ୍ୟ ସଂଖ୍ୟା ଓ ରାଜ୍ୟର ଜନଗଣ ସଂଖ୍ୟାର ଅନୁପାତ ସବୁ ରାଜ୍ୟ ପାଇଁ ସମାନ। 1971 ଜନଗଣନା ଆଧାରରେ ସବୁ ରାଜ୍ୟର ସଦସ୍ୟ ସଂଖ୍ୟା ନିର୍ଣ୍ଣୟ କରାଯାଇଛି। ପ୍ରତ୍ୟେକ ଜନଗଣନା ପରେ ଲୋକସଭା କ୍ଷେତ୍ରର କ୍ଷେତ୍ର ପୁନର୍ବାର ନିର୍ଣ୍ଣୟ କରାଯାଇଥାଏ। ଏହା ହେଉଛି ଲୋକସଭା। ଏହାର କାର୍ଯ୍ୟକାଳ 5 ବର୍ଷ। 5 ବର୍ଷ ପରେ ଲୋକସଭା ଭାଙ୍ଗିଯାଏ। ଏହାର ସଭାପତି ହେଉଛନ୍ତି ବାଚସ୍ପତି, ଯେ ଲୋକସଭା ସଦସ୍ୟଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଏହାର ଯୋଗ୍ୟତା ହେଉଛି ସେ ଭାରତର ନାଗରିକ ହୋଇଥିବେ, ବୟସ ସର୍ବନିମ୍ନ 25 ବର୍ଷ ହୋଇଥିବ ଏବଂ ରାଜ୍ୟସଭାର ସଦସ୍ୟଙ୍କ ପାଇଁ ଯାହା ଯୋଗ୍ୟତା ତାହା ଦରକାର। ଧନ୍ୟବାଦ। ନୂଆ ନୂଆ ବିଷୟରେ ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଏ ଭିଡ଼ିଓକୁ ସେୟାର କରନ୍ତୁ।